କରୋନା ମହାମାରୀରେ ଜନଜୀବନ ଅସ୍ତବ୍ୟସ୍ତ, ସବୁଆଡ଼େ ହାହାକାର। ମଣିଷ ତ ମଣିଷ, ପଶୁପକ୍ଷୀଙ୍କ ଖାଦ୍ୟ ପାଇଁ ଅନେକ ସମସ୍ୟା। ଖାସ୍ କରି ସେହି ପଶୁମାନେ, ରାସ୍ତାର ବୁଲା କୁକୁର ଓ ଗାଈ ଗୋରୁ, ଏମାନଙ୍କ କଥା ବୁଝିବ କିଏ? ଲକଡାଉନ କାରଣରୁ ସବୁ ଦୋକାନ ବଜାର ବନ୍ଦ ରହିଛି। ଖାଇବା ମିଳିବା ତ ବହୁତ କଷ୍ଟ। ଏମିତିରେ ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗାଈ, ବୁଲା କୁକୁରଙ୍କ ଖାଦ୍ୟ ପାଇଁ 60 ଲକ୍ଷ ଟଙ୍କା ମହାନଗର ନିଗମ ଓ ପୌରପାଳିକାକୁ ଦେଇଛନ୍ତି। ଏହି ପଦକ୍ଷେପକୁ ନେଇ ଅନେକ ପଶୁପକ୍ଷୀ ପ୍ରେମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଛିଦିନ ତଳେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀ ଅନୁଭବ ମହାନ୍ତି ପଶୁପକ୍ଷୀଙ୍କ ଉପରେ ହେଉଥିବା ଅମାନୁଷିକ ଆକ୍ରମଣ ସୁରକ୍ଷା ଦିଗରେ ଅନେକ କାର୍ଯ୍ୟପନ୍ଥା ଆପଣାଇଛନ୍ତି। ଏହା ସହିତ ଅନେକ ଦିଗରେ ପଶୁପକ୍ଷୀଙ୍କ ଉପରେ ହେଉଥିବା ଭାଇଲେସନର ପ୍ରତିବାଦ ସହ ଏକ ଆଇନ ଆପଣାଇବା ପାଇଁ ସେ ବାରମ୍ବାର ନିଜର କଥା ଉଠାଇ ଆସୁଛନ୍ତି। ମାନ୍ୟବର ସାଂସଦ କହିଛନ୍ତି ଯେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଜଣେ ପଶୁପକ୍ଷୀ ପ୍ରେମୀ। ଲକଡାଉନ ଯୋଗୁଁ ଅନେକ ବୁଲା କୁକୁର, ଗାଈ ଓ ଅନ୍ୟ ପଶୁମାନେ ଖାଇବାକୁ ପାଇପାରୁନଥିଲେ। ରାଜା ସେତେବେଳେ ରାଜା, ଯେତେବେଳେ ତାର ପ୍ରଦେଶର ପ୍ରତି ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗଙ୍କ ପାଇଁ ସମାନ ବିଚାର, ଭଲ ପାଇବା ମିଳିଥାଏ, ସେ ହିଁ ଉତ୍ତମ ଶାସକ। Bureau report, Utkal News Live.